ଆରେ କଣ ହେଇଗଲା କି? ଆରେ ତୁ କଣ ହେଇଗଲୁ? ମୋ ଭାଇ ନାଁରେ କହିବୁ? ଆରେ ତୋ ଏତେ ସାହସ, ଦେବି ନା ବାହାରେ। ଆରେ ଆକାଶ, ଏ ଆକାଶ, ଆକାଶ, ଆରେ ଆକାଶ, ଆରେ କୁଆଡେ ଗଲୁ?
କଣ ହେଇଛି ଭାଇ? କାହା ଉପରକୁ ଯୋଉ ରାଗୁଛ?
ଆରେ ଏଇ ସାଧୁଆ ପୁଅ ରାଧୁଆଟା ଗୋଟେ ଦେଖେ କଣ କହିଲା ଜାଣିଛୁ? ସେ କହିଲା, ଭାଇ ଭାଇ ଏ ପାଣି ପିଉନଥିଲୁ, ଭାଇ ଏବେ କଲେକ୍ଟର ହେଇଗଲା, ଡେଣା ଲାଗିଗଲା, ବସା ଛାଡି ଉଡ଼ିଯିବ ଯେ। ଇଚ୍ଛା ହଉଥିଲା ତା ମୁଣ୍ଡକୁ ବାହାରେ ଦେଇଥାନ୍ତେ, ସତ ହେଇଯାଇଥାନ୍ତା।
ତା ମୁହଁରେ ଜବାବ ଦେଇଦେଲନି ଭାଇ। ଏ ଦୁନିଆ ବଦଳି ଯାଇପାରେ, ସୂର୍ଯ୍ୟ ଚନ୍ଦ୍ରଙ୍କ ଗତିପଥ ବଦଳି ଯାଇପାରେ, ହେଲେ ଆକାଶ ସାଗର ଛାତିରେ ଏମିତି ସବୁବେଳେ ଲୁଚକାଳି ଖେଳୁଥିବ। କଲେକ୍ଟର ତ ଛାଡ଼, IAS ହେଇଗଲା ବି ତାର ଏ ଭାଇର ଭଙ୍ଗା କୁଡ଼ିଆଟା ତା ପାଇଁ ରାଜପ୍ରସାଦ ବି ବଡ଼।
ହଉ, ହେଲା ହେଲା। ତୁ ଟିକେ ମାଙ୍କ ସିନ୍ଦୁର ମୁଣ୍ଡରେ ଲଗେଇଦେ। ମୁଁ ଯାଇଥିଲି ମନ୍ଦିର, ବୁଝିଲୁ? ନନାଙ୍କୁ କହିଲି ମାଙ୍କ ପାଖରେ ଟିକେ ଭଲକି ମାଜଣା କରିଦେବେ। ତୁ ସବୁଦିନ ସିନ୍ଦୁର ଲଗେଇ ଅଫିସ ଯିବୁ, ହେଲା? ଆସିବୁ ଆସିବୁ। ନନାକୁ ପୁରା ସବୁ କଥା କହିଛି, ମାଙ୍କୁ ଜଣେଇଦେବେ ନନା, ମୋ ଭାଇ ଆଜି ନୂଆ କରି ଅଫିସ ଜଏନ୍ କରିବ, ଯେମିତି ତା ଦେହରେ ଧୂଳି ଟିକେ ନ ପଡେ।
ତମେ ଜମା ବ୍ୟସ୍ତ ହନି ଭାଇ, ଠାକୁର ଠାକୁରାଣୀଙ୍କ କଥା ଛାଡ଼, ତମେ ତ ମୋ ପାଇଁ ଜିଅନ୍ତା ଦେବତା।
ଦାଦା, ଦାଦା, ଜଲ୍ଦି ଚାଲ।
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା। ତୁ ଜମା ବ୍ୟସ୍ତ ହନି, ଆମେ ଏବେ ସାଙ୍ଗେ ସାଙ୍ଗେ ଯିବା।
ନାଇଁ ନାଇଁ, ତମେ ଠକୁଛ, ତମେ ଜଲ୍ଦି ଚାଲ।
ଏ, ଚୁପ୍। ତୁ କାହିଁ ମୋ ଭାଇଟାକୁ ପିଟୁଛୁ, ଆଁ?
କଥା କଣ କି ଭାଇ, ମୁଁ ଡ୍ୟୁଟିରେ ଜଏନ୍ କରିବା ପୂର୍ବରୁ ତାର ଗୋଟେ ନୂଆ ଡ୍ରେସ୍ ଦରକାର।
ଏ, କଣ ଏମିତି ହେଇଗଲା କି? ଦେବି ତ ବାହାରେ।
ତମେ ଜମା ବ୍ୟସ୍ତ ହନି ଭାଇ, କାହିଁ ସେ ବିଚରା ପିଲାଟା ତ ରାଗୁଛ କହିଲ? ସେ ତ ମୋର ଧନ ସୁନ ସବୁ କିଛି।
ଏ ଆକାଶ, ତୁ ଏ ମା ଛୋଟ ପିଲାଟାକୁ ଏମିତି ସ୍ନେହ ଆଦର ଦେଇ ମୁହଁ ବଢେଇଛୁ ଯେ ସେ ପ୍ରତ୍ୟେକ କଥାରେ ଖାଲି ଜିଦି କରିବା ଆରମ୍ଭ କରୁଛି।
ତମେ ଜମା ବ୍ୟସ୍ତ ହନି ଭାଇ, ମୁଁ ତାକୁ ନେଇଯାଉଛି, ତା ପାଇଁ ନୂଆ ଡ୍ରେସ୍ କିଣି ଆସିଲେ ମୁଁ ଡ୍ୟୁଟି ବାହାରିଯିବି।
କାହିଁ ବ୍ୟସ୍ତ ହଉଛୁ?
ତମେ ଜମା ବ୍ୟସ୍ତ ହନି, ମୁଁ ଏଇ ଯିବି ଏଇ ଆସିବି। ଆସୁଛି ଭାଇ।
ଆରେ ଏ, ତୁ ପୁରା ଅଫିସ ଯିବୁ? ଏ ଆକାଶ, ଏ! ହଉ, ତୋ ଇଚ୍ଛା। ତୁ ଯାହା କରୁଛୁ କର। ନିହାତି ପାଗଳଟା। ସ୍ୱାମୀଟା ମରିଗଲା ପରେ ସାହେବଟା କାଳେ ତା ମା କଥା ମନେ ପକେଇ ମନ ଉଣା କରିବ, ଦିନ ରାତି ତୁ ତାରି ପଛେ ପଛେ ଲାଗିଥିବୁ। କେତେବେଳେ ତାକୁ ମା ଭଳି କୋଳେଇ ନେବୁ, ଆଉ କେତେବେଳେ ତାକୁ ବାପ ଭଳି ସ୍ନେହ କରିବୁ, ଆଉ କେତେବେଳେ ପୁଣି ସାଙ୍ଗସାଥି ହୋଇ ତା ସାଙ୍ଗରେ ଖେଳି ବୁଲିବୁ। ସତରେ ସତରେ ଯେମିତି ସାହେବଟା ତା ଜୀବନ। ଏ ଆକାଶ, ତୋ ଭଳି ଭାଇଟେ ପାଇଁ ମୋ ଜୀବନଟା ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲା ରେ ଆକାଶ, ଧନ୍ୟ ହେଇଗଲା।
ଏ ସାଗର!
କିଏ?
ଆରେ ଘରେ ଅଛୁ ନା ନାହିଁ ବା?
ହଁ।
ସାଗର!
ବାବୁ, ତମେ ମୋ ଘରେ?
ଆରେ ମୁଁ କଣ ଏକା ଆସିଛି? ଡମ୍ବୁରୁ ବାବୁ ବି ଆସିଛନ୍ତି।
ହଁ ବାବୁ।
ସେଇ ବା ବାହାରେ ଠିଆ ହେଇଛନ୍ତି।
ଆରେ ଗଣ୍ଡୁ!
ଆଜ୍ଞା।
ଆରେ ସାଗରଟା ଘରେ ଅଛି ନା ନାହିଁ?
ଅଛି ଆଜ୍ଞା, ଅଛି ଅଛି ଆଜ୍ଞା।
ତମେ ଭିତରକୁ ଆସ।
ଆସନ୍ତୁ ଆଜ୍ଞା। କଣ କହିବି କହିଲ? ଭଙ୍ଗା ଘରେ ବାବୁ କୋଉଠି ବସିବାକୁ ଯାଇକି ମୋ ମୁଣ୍ଡ କିଛି କାମ
ମୁଁ ପରା ଆସି କିଛି ବ୍ୟସ୍ତ ହବନି।
ତଥାପି ସେ କେମିତି ବସିବେ ଏଠି କହିଲେ? ଜୁହାର ବାବୁ, ଜୁହାର।
ଜୁହାର ଜୁହାର।
ମାନୁଛି ବାବୁ, ମୁଁ ମୋ ସାନ ଭାଇର ପାଠ ପଢା ପାଇଁ ଆପଣଙ୍କଠୁ କିଛି ପଇସା ନେଇଥିଲି। ସେ ସେ ପଇସାଟା ମୁଁ ଆଜି ଯାଏଁ ସୁଝି ପାରିନି।
କଣ ହେଲା? ଟଙ୍କା ସୁଝିଲୁ, କଣଟେ ନିଆଲ ହେଇଗଲା? ନା କଣଟେ ନିଆଲ ହେଇଗଲା? ଏ ବାପୁଙ୍କ ପଇସାକୁ କେତେ କିଏ ଖାଇ ଯାଉଛନ୍ତି। ତା ଛଡା ବାପୁଙ୍କ ପଇସାରେ ତୋ ଭାଇଟା ମଣିଷ ଭଳିଆ ମଣିଷ ହେଇଥିଲେ। ତୋ ଭାଇଟା ମଣିଷ ବି ହେଇଯାଇଛି, ଆଉ ତୁ ପଙ୍କରୁ ପଦ୍ମ ଫୁଟେଇଛୁ। ମୁଁ ଠିକ କହିଲି ଆଜ୍ଞା?
ଠିକ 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 କଲୁ କହିଛୁ। ତାକୁ କହିଦିଅ, ତାର ସେ ପଇସା କିଛି ସୁଝିବା ଦରକାର ନାହିଁ। ବରଂ କେତେ ମାଗିବ ଆଉ ଯାହା ମାଗିବ ମୁଇଁ ତାକୁ ଦେବି। ହେଲେ ଆମେ ଯୋଉ କାମ ଲାଗି ଆସିଛେ, ଏଟା ସେ ଆଗ ଜବାବ ଦଉ।
କଥା କହୁଛନ୍ତି କଣ? ସିଏ ପୁଣି ମନା କରିବ? ନା ନା, ସିଏ ପୁଣି ମନା କରିବ।
କାମ କୋଉ କରିବା ପାଇଁ ଆସିଛନ୍ତି ଆଜ୍ଞା? ଆପଣ କହୁନାହାନ୍ତି। ଡମ୍ବୁରୁ ବଳିଆ ସିଂ କହିବେ ଇଏ ସାଗରିଆଟା ତାଙ୍କ କଥା ରଖିବନି। ଡମ୍ବୁରୁ ବଳିଆ ସିଂ କିଏ ଆଉ ରାଜା ଜମିଦାର କିଏ?
ଇଏ କଥା କଣ କି ସାଗର?
ଆଜ୍ଞା।
ଡମ୍ବୁରୁ ବାବୁ କାହିଁ ଇଚ୍ଛା କରିଛନ୍ତି ତାଙ୍କ ଝିଅ ସହିତ ତୋ ଭାଇର ବାହାଘରଟା କରିବା ପାଇଁ।
ନାଇଁ ବାବୁ, ନାଇଁ।
କାହିଁ ରାଜା ଆଉ କାହିଁ ରାମଚନ୍ଦ୍ର କାମିଆ ଭଣ୍ଡାରୀ? ନାଇଁ ବାବୁ, ଡମ୍ବୁରୁ ବାବୁଙ୍କର ରାଜପ୍ରସାଦ ଆଉ ଏ ସାଗରିଆ ପାଇକରାୟର ଏ ଭଙ୍ଗା କୁଟିଆ ଘର, ନାଇଁ ବାବୁ, ୟା ଭିତରେ ସମ୍ପର୍କ ଅସମ୍ଭବ। ଲୋକ କେବଳ ଛି ଛାକର କରିବେ ବାବୁ, ଏହା ଅସମ୍ଭବ।
ଶୁଣ ସାଗର, ଏଇ କଥାରେ ବ୍ୟସ୍ତ ହବାର କିସ ଅଛି? ହଁ, ଏ ଡମ୍ବୁରୁ ମାନେ ଆସିକି ଚାହିଁବ ତ ତୋର ଭଙ୍ଗା କୁଡ଼ିଆଟାକୁ କୋଠା ଘରରେ ପରିଣତ କରିଦବ।
ଆଜ୍ଞା, ମାସକ ଭିତରେ ବିଲ୍ଡିଂ ଠିଆ ହବ।
ମାସେ?
ମାସେ ତ ମୁଁ ନିଜେ ମୋର ତିଆରି କରିଦେବି।
କଣ ସାଗର, ଆଉ ତୋର କିସ କହିବାର ଅଛି କହ, ନା ତୋ ସାନ ଭାଇର ମତାମତ ନେବାକୁ ପଡିବ।
କି କଥା କହୁଛନ୍ତି ଆଜ୍ଞା?
ଆଜ୍ଞା।
ସେ କଣ ହେଇଗଲା କି ତା ଭାଇର କଥା ଉପରେ ସେ ଜବାବ ଦେବ? ଆପଣ ଜାଣିନାହାନ୍ତି ବାବୁ, ସେ ହଉଛି ଏ ସାଗରିଆ ପାଇକରାୟର ଭାଇ। ଭାଇକୁ ନ ପଚାରି ସେ ପାଦେ ବି ବାଟ ଚାଲେନି।
ଠିକ ଠିକ ଠିକ।
କି ଏ ଭାଇକୁ ନ ପଚାରି ସେ ଦାନାଟେ ବି ନିଏନି।
ଠିକ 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 ଠିକ। ଏମିତି ଗୋଟେ ଗୁଣବାର ପିଲାକେ ମୁଇଁ ମୋର ଜଏନ୍ କରିବି ବୋଲି ଭାବିଛେ।
ଆଜ୍ଞା, ସିଏ କଣ ଆଉ କହିବ ତ? ଆପଣଙ୍କ ପଇସାରେ ତା ଭାଇଟା ମଣିଷ ହେଇଛି ଆଉ କଲେକ୍ଟର ବି ହେଇଛି। କଲେକ୍ଟର ହେଲା ପରେ ଆପଣଙ୍କର ତାପରେ ଅଗାବାଦ ବି ରହିଛି। ବୁଝିଲୁ ବାପା ସାଗର, ଡମ୍ବୁରୁ ବାବୁଙ୍କ ଝିଅ ଝିଅ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ପରେ ରୂପରେ, ଗୁଣରେ, ବୁଦ୍ଧିରେ କୋଉଥିରେ ସେ କମ ବି ନୁହେଁ। ତୁ ଖାଲି ଦେଖିବୁ, ସେ ଝିଅ ଏଇ ଘରକୁ ବୋହୂ ହେଇ ଆସୁ, ତାପରେ ତା ଘର ଖାଲି କୁଦିବ ଆଉ ପଡିବ।
ତାହେଲେ ସାଗର,
ଆଜ୍ଞା।
ଆମ ଘର ଆଡେ କେବେ ଯାଇ ବୁଲି ଆସି ମୋ ଝିଅକୁ ଦେଖି ଆସ କୁହ।
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କ ଝିଅ କିଏ ଆଉ ରାଜା ଘର ଝିଅ କିଏ? ତାକୁ ପୁଣି ଏ ସାଗରିଆ ପାଇକରା ଦେଖିବାକୁ ଯିବ?
ନା ନା ନା। ହଁ ବାପା, ଏ ସାଗର, ତାର ବାହାଘରଟା କେମିତି ଭଲରେ ଭଲରେ ହବ ସେ ବିଷୟରେ ଟିକେ ମତାମତ ଦିଏ।
ମୁଁ କଣ କହିବି ଯେ, ଆପଣମାନେ ଯାହା ବିଚାର କରିବେ ମୁଁ ସେଥିରେ ରାଜି।
ହେଲେ ସାଗର, କଥାଟା ଯଦି ଦିଟା ହେଲା, ମୋର ଇଜ୍ଜତ ଉପରେ ଯଦି ଆଞ୍ଚ ଆସିଲା, ମୋଠୁ ଭୟଙ୍କର କେହି ହେବେନି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ବୁଝିଲୁ ବାପା ସାଗର?
ଆଜ୍ଞା।
ଡମ୍ବୁରୁ ଭାଇଙ୍କ କଥାଟା ଟିକେ ଭଲରେ ଶୁଣିଲୁ। କଥାଟା ଯେହେତୁ ଦେଇଛୁ, ତାକୁ କାମରେ କରିକି ବି ଦେଖେଇବୁ, ସେଟା ଯେମିତି ଭୁଲି ନ ଯା।
ସେ ଭୁଲ ଏ ସାଗରିଆ କେବେ କରିବନି ଆଜ୍ଞା। ଆମେ ଗରିବ ବଳିମୁଣ୍ଡିଆ ହେଇପାରୁ, ହେଲେ ଆମ ମୁଣ୍ଡ କଟିଯିବ ସିନା, କଥା କେବେ ଏପଟ ସେପଟ ହବନି।
ତାହେଲେ ଆମେ ଏବେ ଆସୁଛୁ। ବାହାଘର ତାରିଖଟା ଜ୍ୟୋତିଷ ଠାରୁ ବୁଝି ନେଇ ମୁଇଁ ତତେ ଜଣେଇଦେବି। ଠିକ ଅଛି? ହେଲେ ଏତିକି ଜାଣିତା ସାଗର, ଏ ଜବାବଟା ଦେଇ ସାରିଲା ପରେ ମୁଇଁ ଆଗେଇଲି। ହେଲା, ଆସୁଛି।
ଆଜ୍ଞା।
ବୋହୂ ମାଏ ଘରକୁ ଆସିଲେ ତାପରେ ତ ସବୁ ଅସୁବିଧା ଦୂର ହେଇଯିବ। ତାପରେ ଘର ତ ଖାଲି ଫୁଟିବ ପଡ଼ିବ।
ଶୁଣ ସାଙ୍ଗ, ଆଜିଠୁ ଭାବି ନବୁ ଏ ଡମ୍ବୁରୁ ବାଲା ସିଂ ତୋର ବନ୍ଧୁ ହେଇଗଲା ରେ।
ଆଜ୍ଞା, ଚାଲନ୍ତୁ।
ହେ ଠାକୁରେ, ତମ ଲୀଳା ତମକୁ ଜଣା ପ୍ରଭୁ। ବଡ ଲୋକ ଘରେ ବନ୍ଧୁ ବାନ୍ଧି ପାଇବାର ଲାଳସା ମୋର ନାହିଁ। ଖାଲି ଖାଲି ତା ଭାଇଟାର ଟିକେ ମାନ ସମ୍ମାନ ବଢୁ, ପାଞ୍ଚ ଲୋକରେ ଜଣେ ହେଇ ଛିଡା ହଉ।
ଭାଇ, ଆମ ଘର ଆଗରୁ ଗାଡି ଗୋଟେ ଚାଲିଗଲା, କିଏ ଆସିଥିଲା କି?
ଆରେ, ତୁ ଜାଣିନୁ, ଆମ ଘରକୁ ଡମ୍ବରୁ ବାବୁ ଆସିଥିଲେ। ତୁ ଜାଣିଛୁ ତାଙ୍କ ବିଷୟରେ? ସେ ହେଲେ ନ ଏ ଖଣ୍ଡମଣ୍ଡଳ ଜଣେ ପ୍ରଖ୍ୟାତ ଲୋକ। ତାଙ୍କ ଆଜ୍ଞା ବିନା ଆଗେ ଗଛରେ ପତ୍ରଟିଏ ବି ହଲେନି।
ଆଚ୍ଛା, କଣ ପାଇଁ ଆସିଥିଲେ କି ସେ?
ଆରେ, ତ ବଡ ଖୁସିର କଥା ଜାଣିଛୁ, ମୁଁ ତାଙ୍କଠୁ ଦିନେ ପଇସା ପତ୍ର ଧାର ଆଣିଥିଲି ତ ପାଠ ପଢିବା ପାଇଁ, ସୁଝି ନଥିଲି। ସେ ଆଜି ଆସିଥିଲେ, ତୁ ଯେତେବେଳେ କଲେକ୍ଟର ହେଇଗଲୁ, ତାଙ୍କ ଝିଅ ପାଇଁ ତୋ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲେ।
ବାହାଘର?
ହଁ, ସେ ନିହାତି ଜିଦ୍ କଲେ। କାଲି ଭିତରେ ତୁ ଯାଇ ତାଙ୍କ ଝିଅକୁ ଦେଖିଦେଇ ଆସ। ମୁଁ କିନ୍ତୁ ତାଙ୍କୁ ରୋକଠୋକ ମନା କରିଦେଲି। ମୋ ଭାଇଟା ଏମିତି କଣ ହେଇଗଲା କି ସେ ପୁଣି ଆପଣଙ୍କ ଝିଅକୁ ଦେଖିବାକୁ ଯିବ? ଏ ରାଜା ଝିଅ କିଏ ଆଉ ଡମ୍ବରୁ ବଳିଆ ସିଂହର ଝିଅ କିଏ?
ହେଲେ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି ତୋ କଥା? କଣ ଶୁଣିବି? ମୁଁ କିଛି ଶୁଣିବିନି।
ଭାଇ,
ମୁଁ ତାଙ୍କୁ କଥା ଦେଇ ସାରିଛି ମାନେ ତୋ ବାହାଘର ସେଇଠି ହିଁ ହବ।
ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଏତେ ବଡ ନିଷ୍ପତ୍ତି ନେବା ଆଗରୁ ତମେ ମୋ ସହିତ ଟିକେ ଆଲୋଚନା ବି କରନି।
କଣ କହୁଛୁ ଆକାଶ?
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଯଥାଶୀଘ୍ର ଯାଇ ସେମାନଙ୍କୁ ମନା କରିଦିଅ, ନହେଲେ ସବୁ କିଛି ଭୁଲ ଭାଲ ହେଇଯିବ।
ନା, ମୁଁ ତାଙ୍କୁ ମନା କରିଦେବି? ଆରେ, ତୁ ମୋର ସେଇ ଭାଇ ନା? ଆରେ ଆକାଶ, ଆରେ ତୋତେ ମୁଁ କେତେ ଥର କହିଛି କହିଲୁ, ଭଲ ଏ ଘରଟା ଖାଲି ଖାଲି ଲାଗୁଛି, ତୁ ତୋ ମନ ପସନ୍ଦରେ ଗୋଟେ ଝିଅକୁ ବାହା ହେଇଯା। ହେଲେ ତୁ କଣ ମୋ କଥା ଶୁଣିଲୁ? ତୁ ସଦାବେଳେ ଯୁକ୍ତି କଲୁ, ଭାଇ ତମରି ପସନ୍ଦରେ ପିନ୍ଧିଛି, ତମରି ପସନ୍ଦରେ ଖାଇଛି, ଆଉ ତମରି ପସନ୍ଦରେ ମୁଁ ଗୋଟେ ଝିଅକୁ ବାହା ହେବି, ଯୋଉଟାକି ମୁଁ ଶାନ୍ତିରେ ରହିବି। ଆଉ ଆଜି ଏକଥା କାହିଁକି? ଏ ଭାଇଟା କଣ ତୋ ପାଇଁ ପର ହେଇଗଲା?
ଓହୋ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ବେଇମାନ ଧୋକାବାଜ ଯାହା କହୁଛ କୁହ, ହେଲେ କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଓ, ଏ ସାଗରିଆଟା ଭୁଲି ଯାଇଥିଲା। ୟା ଭିତରେ ଆକାଶ ବାବୁ କଲେକ୍ଟର ହେଇଯାଇଛନ୍ତି। ଶହ ଶହ ଲୋକ ତାକୁ ମୁଣ୍ଡିଆ ମାରୁଛନ୍ତି, ବାବୁ ବୋଲି ଡାକୁଛନ୍ତି। ଆଉ ଏ ମରି ମୁଣ୍ଡିଆ ସାଗରିଆଟା କିଏ?
ଭାଇ,
ଭାଇ, ମୁଁ କାହାର ଭାଇ ନୁହେଁ, କାହାର ଭାଇ ନୁହେଁ। ଡମ୍ବୁରୁ ବାବୁଙ୍କୁ ମୁଁ ଯେତେବେଳେ କଥା ଦେଇସାରିଛି, ଆଉ କଥାଟା ନ ରଖିଲେ ତାଙ୍କୁ ମୁଁ କେବେ ମୁହଁ ଦେଖେଇ ପାରିବିନି। ବରଂ ଏମିତି ଅପମାନିତ ହବା ଅପେକ୍ଷା ମୁଁ ମୋର ବି ପଣିଆ ଦେଖିବାକୁ ଯାଇ ଭୁଲ କରି ବସିଲି। ଏମିତି ଆଗକୁ ଭୁଲ କରିବା ଅପେକ୍ଷା ମୁଁ ମରିଯିବାଟା ପସନ୍ଦ କରିବି।
ନା ଭାଇ ନା, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ମୁଁ ତମ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତମ ନିଷ୍ପତ୍ତିରୁ ଓହରିଯାଅ ଭାଇ, ତମେ ତମ ନିଷ୍ପତ୍ତିରୁ ଓହରିଯାଅ।
ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି,
ଭାଇ, ନାଇଁ ଭାଇ, ନାଇଁ ଭାଇ, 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 ଏ ଆକାଶଟା ପରୀକ୍ଷା କରୁଥିଲା, ତମେ ତାକୁ କେତେ ବିଶ୍ୱାସ କର।
ଘର ଛାଡ଼ି ଚାଲିଯିବି।
ମୁଁ ତମ କଥାରେ ରାଜି ଭାଇ। ଆକାଶ କେବେ ଅଲଗା ହେଇପାରିବ? ମୁଁ କଥା ଦଉଛି ଭାଇ, ତମେ ଯୋଉଠି ଯୋଉ ଜାଗାରେ କହିବ ମୁଁ ତମ ପ୍ରସ୍ତାବରେ ରାଜି।
ଆରେ, ମୁଁ ଜାଣିଥିଲି ରେ, ଦରକାରେ ପବନ ହୁଏତ ଏ ସ୍ନେହ ମମତାର ଗଛକୁ ଦୋହଲେଇ ଦେଇପାରେ, ହେଲେ କେବେ ବି ଭାଙ୍ଗି ଦେଇପାରିବନି। ଆରେ ଏ ଆକାଶ, ଆରେ ଡମ୍ବୁରୁ ବାବୁ କହିଯାଇଛନ୍ତି ତାଙ୍କର ବାହାଘର ତିଥି ବାର ସବୁ ଠିକ କରିବା ପାଇଁ। ମୁଁ ଟିକେ ଯାଉଛି, ନନାଙ୍କ ସାଙ୍ଗରେ କଥା ହେଇ ଆସିବି, ହେଲା? ତୁ ଥିବୁ ଘରେ, ମୁଁ ଯିବି ଆଉ ଆସିବି, ଠିକ ଅଛି?
ହଁ ଭାଇ।
ହେଲା? ସତ କହୁଛି ଆକାଶ, ଡମ୍ବୁରୁ ବାବୁଙ୍କୁ କଥା ଦେଇ ସାରିଲା ପରଠୁ ମୋର ଖୁସିରେ ପାଦ ଆଉ ତଳେ ଲାଗୁନି। ତୁ କୋଉଦିନ ବର ବେଶ ହେଇ ସେ ରାଜ ଘରକୁ ଯିବୁ, ରାଜ ଜମାକୁ ଘୋଡ଼ାରେ ବସେଇ ମୋ ଭଙ୍ଗା କୁଡ଼ିଆକୁ ନେଇ ଆସିବୁ, ମୁଁ କେବଳ ସେଇ ଦିନକୁ ଅପେକ୍ଷା କରିଥିଲି।
ଭାଇ,
ମୁଁ ଯାଉଛି ରାଜା, ତିଥି ବାର ଠିକ ଠାକ କରି ମୁଁ ଚାଲି ଆସିବି, ହେଲା? ଆକାଶ, ତୁ ତ ଆସିଲୁ, ସେ ସାହେବ କୁଆଡ଼େ ଗଲା?
ଭାଇ, ସେ ତା ନୂଆ ଡ୍ରେସଟା ତା ସାଙ୍ଗମାନଙ୍କୁ ଦେଖେଇବାକୁ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଏ ସେ କଣ ଏମିତି ହେଇଗଲା କି ଦେବୀ ସେ ବାହାରେ? ଓହୋ, ତୁ ବ୍ୟସ୍ତ ନା, ହେଲା? ମୁଁ ଯାଉଛି, ମୁଁ ଯିବି, ନନାଙ୍କ ସାଙ୍ଗରେ କଥା ହେଇକି ଶୀଘ୍ର ପଳେଇ ଆସିବି, ଠିକ ଅଛି? ମୁଁ ଆସୁଛି।
ଭାଇ, ତୁ ସିନା ମିଛି ମିଛିକା ରାଜଜେମାକୁ ଘରକୁ ଆଣିବା ପାଇଁ କେତେ ଖୁସି ହଉଛୁ, ହେଲେ ତୋର ଏଇ ସାଧାରଣ ସାନ ଭାଇଟା ଯୋଉ ସତ ସତିକା ରାଜଜେମାକୁ କଥା ଦେଇ ଆସିଛି, ସେ ତାକୁ କ୍ଷମା କରିବ ତ? ତାର ଆଖିର ଲୁହ ଅଭିଶାପର ଭରସା ମୋ ଉପରେ ବରସି ଯିବନି ତ?
ତୋତେ ଛାଡ଼ି ଆଉ କିଛି ନାହିଁ ପରିବାର।
ନୀଳିମା, ନୀଳିମା, କୋଉଠି? ନୀଳିମା, ତମେ କୋଉଠି? ନୀଳିମା, ତମେ କୋଉଠି? ନୀଳିମା, ତମେ କୋଉଠି? ମୁଁ ଆଉ ପାରୁନି ନୀଳିମା, ମୁଁ ଆଉ ପାରୁନି। ଏଣୁ ମାରିଲେ ଗୋ ହତ୍ୟା, ସେଣୁ ମାରିଲେ ବ୍ରହ୍ମ ହତ୍ୟା। ଏମିତି ଏକ ଦ୍ୱନ୍ଦ୍ୱର ଚଛାକିରେ ମୁଁ ଆଜି ହାରି ଯାଇଛି ନୀଳିମା, ମୁଁ ସମ୍ପୂର୍ଣ୍ଣ ଭାବେ ହାରି ଯାଇଛି। ମତେ କ୍ଷମା କରିଦିଅ ନୀଳିମା, ତମେ ମତେ କ୍ଷମା କରିଦିଅ।
ତୋତେ ଛାଡ଼ି ଆଉ କିଛି ନାହିଁ ପରିବାର। ତୋତେ ଛାଡ଼ି ଆଉ କିଛି ନାହିଁ ପରିବାର।